ଜୟ ହିନ୍ଦ friends, welcome to Bijay Academy. ଆଜିର ବିଷୟଟି ହେଉଛି ଚୌକି ମାୟାରେ ବାୟା। ଲେଖିଛନ୍ତି ହେମନ୍ତ ମହାନ୍ତି, ଦକ୍ଷିଣ ପୂର୍ବ ରେଳପଥ କଲୋନୀ, କୋଲକାତା। ଆଲୋଚନା କରିବା ଏହି ବିଷୟଟି। ଯୁଗେ ଯୁଗେ ଚୌକିର ମାୟା ଅନେକକୁ ମୋହଗ୍ରସ୍ତ କରି ରଖିଛି। ଚୌକି ସାଥିରେ କ୍ଷମତା ଥାଏ, ଖାତିର ଥାଏ, ଖ୍ୟାତି ବି ଥାଏ। ଅନେକ ସୁବିଧା ସୁଯୋଗ ଓ ବିଳାସ ବ୍ୟସନର ଅବସର ଥାଏ। ତାକୁ ସାଧନ କରି ଅନେକ କିଛି ହାସଲ କରିଦେବାର ବାସନା ସବୁ ମଧ୍ୟ ତାଙ୍କ ସହ ଜଡ଼ିତ ହୋଇ ରହିଥାଏ। ଯେଉଁ ସବୁ ଚୌକିରେ ଏସବୁ ସୁବିଧା ସୁଯୋଗର ମାତ୍ରା ବେଶୀ, ସେ ଚୌକିର ଚାହିଦା ସେତେ ଅଧିକ। ଏସବୁ ଚୌକି ପାଖରେ ଆଶାୟୀମାନଙ୍କର ଖୁବ୍ ଭିଡ଼ ଥାଏ। କଳବଳ କୌଶଳ ସେଥିମଧ୍ୟରୁ ଗୋଟିଏ ହାସଲ କରିବା ସେଠାରେ ଟଣା ଓଟରା ଲାଗିଥାଏ। କିନ୍ତୁ ସରି, କିଏ ବା କେମିତି ଗୋଟିଏ ମାଡ଼ି ବସିଲେ ପଛରୁ ଘୋଷାରି ନେବାକୁ ଆଉ କେତେଜଣ କେତେ ଷଡ଼ଯନ୍ତ୍ର ଭିଆଣ କରି ବସନ୍ତି। ତାଙ୍କ ଇପ୍ସିତ ଚୌକିଟିଏ ଆଉ କାହାରକୁ ବସେଇ ନ ଦେବ ଯୋଜନା ତିଆରି କରନ୍ତି। ତେଣୁ ଏପରି ଚୌକି ପରେ ବସିଥିବା ହାକିମଟି ତାକୁ ହରେଇ ଦେବାର ଆଶଙ୍କାରେ ଅହରହ ବିବ୍ରତ ହୋଇ ରହିଥାଏ। ଚୌକିଟି ହରେଇ ଦେବାର ଡେମୋକ୍ଲିସ୍ର ଖଡ଼ଗି ବା ତା ମୁଣ୍ଡରୁ ଉପରେ ଝୁଲୁଥାଏ। ଆଉ ତାହାକୁ ତାର ମନ ପସନ୍ଦର ଚୌକି ମିଳେ ନାହିଁ। ସେ ଭାରି କାନ୍ଦି କଚାଡ଼ି ହୁଏ, ଭାଗ୍ୟକୁ ନିନ୍ଦା କରେ, ଜୀବନଟା ବ୍ୟର୍ଥ ହୋଇଗଲା ବୋଲି ମନେ କରେ। ବ୍ୟବସ୍ଥା ଗୁଡ଼ିକୁ ଖରାପ ହୋଇଗଲା ଉପରେ ହାକିମମାନଙ୍କ ଅପଦାର୍ଥ, ଯୋଗ୍ୟତାର ଆଉ କୌଣସି ମୂଲ୍ୟ ନାହିଁ। ଅଯୋଗ୍ୟମାନେ ଚୌକି ପାଇଗଲେ ବୋଲି ଆତ୍ମବିଳାପ କରନ୍ତି। ଚୌକି ପଛରେ ଧାଉଁଥିବା ମଣିଷ ଯେଉଁଦିନ ତା ଉପରେ ବସିଥିବା ସୁଯୋଗ ପାଇଥାଏ, ସେଇଦିନ ସେ ଧାରାକୁ ସରାମଣେ। ରୁଖା ଉପରେ ଉଠିଥିବା ପିମ୍ପୁଡ଼ି ପରି ତାକୁ ଦୁନିଆଟା ଭାରି ଚଟ ଦିଶେ। ତା ପାଖରେ ଆତଯାତ ହେଉଥିବା ମଣିଷମାନେ ତା ଆଖିକୁ ଆଉ ମଣିଷ ଭଳି ଦେଖାଯାଆନ୍ତି ନାହିଁ। ସାରା ପୃଥିବୀକୁ ସେ ନିଜର ସମ୍ପତ୍ତି ଓ ବିଳାସ ଭୂମି ବୋଲି ମଣେ। ଦୀନ ଦରିଦ୍ର ଓ ଉପେକ୍ଷିତ ଲକ୍ଷ୍ୟ ପାଇଁ ଧାର୍ଯ୍ୟ ଅର୍ଥର ନିଜର ନାନା ବାସନା ଚରିତାର୍ଥ କରିବାରେ ନିୟୋଜିତ କରିବାକୁ କୁଣ୍ଠାବୋଧ କରେ ନାହିଁ। ଯାହା ସବୁ ତା ଜୀବନରେ ସମ୍ପନ୍ନ ହେବା ସମ୍ଭବ ହୋଇନାହିଁ, ଚୌକି ମହିମାରେ ସେ ସବୁ ହାସଲ କରିବାରେ ଆଶା ତା ମନରେ ବସା ବାନ୍ଧି ରହେ। ନିଜର ସକଳ ଅପୂର୍ଣ୍ଣତା ଓ ଅପାରଗତାକୁ ଡେଇଁବାର ଏକ ସାଧନ ପାଲଟିଥାଏ ଚୌକି। ନିଜର ସ୍ୱପ୍ନ ସବୁ ସାକାର ହେବାର ଭୂମି ମଧ୍ୟ ପାଲଟିଯାଏ ସେ। ଚୌକି ପ୍ରସାଦକୁ ସେ କବି, ଲେଖକ, ସଙ୍ଗୀତଜ୍ଞ, ଶିଳ୍ପୀ, ବକ୍ତା, କ୍ରୀଡ଼ାବିତ୍, ମହାପୁରୁଷ ପାଲଟି ଯିବାର ପ୍ରୟାସ କରେ। ଚୌକି ମାୟାରେ ପଡ଼ିଗଲେ ହାକିମ ବାଟବଣା ହୋଇଯାଏ। କେଉଁଠି ଠିକ୍, କେଉଁଠି ଭୁଲ ତା ବିବେଚନା କରିନପାରେ। ସେ ଯାହା ନୁହେଁ ତା ବୋଲି ସେ ଯେ ଖାଲି ଦେଖାଇ ହୁଏ ତା ନୁହେଁ। କ୍ରମେ କ୍ରମେ ସେ ଏକଥାକୁ ବିଶ୍ୱାସ କରିବାକୁ ଲାଗେ। ସେ ଭୁଲିଯାଏ ଯେ ତା ଆଗରେ ମୁଣ୍ଡ ନୋହିଥିବା ମଣିଷମାନେ ପ୍ରକୃତରେ ସେ ବସିଥିବା ଚୌକି ଆଗରେ ମୁଣ୍ଡ ନୁହାନ୍ତି, ଆଉ ତା ଆଗରେ ନୁହେଁ। ଅଧିକାଂଶ ସାଧାରଣ ମଣିଷ ଚୌକି ଉପରେ ବସିଥିବା ହାକିମ ରୂପୀ ମଣିଷଟିକୁ ଚିହ୍ନି ନଥାନ୍ତି, ଚିହ୍ନିବାର ଆବଶ୍ୟକତା ମଧ୍ୟ ଅନୁଭବ କରନ୍ତି ନାହିଁ। ଏଇଠାରେ ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ମନୋଜ ଦାସ ଏକଦା ବର୍ଣ୍ଣନା କରିଥିବା ଏକ ଉପକଥା ଉପସ୍ଥାପନ ଖୁବ୍ ପ୍ରଶଂସିତ ମନେ ହୁଏ, ପ୍ରାସଙ୍ଗିକ ମନେ ହୁଏ। ଏକ ଶୀତକାଳୀନ ସକାଳରେ ପୂର୍ବ ସୋଭିଏତ ରୁଷର ଏକ ସହରର କେନ୍ଦ୍ରସ୍ଥଳରେ ଫୁଟପାଥ ଉପରେ ରାତ୍ରି ଯାପନ କରୁଥିବା ଭିକାରୀଟିଏ ନିଦ ହଠାତ୍ ଭାଙ୍ଗିଯାଇଛି ରେଡ୍ ଆର୍ମି ଦଳର ମାର୍ଚ୍ଚ ପାଷ୍ଟ ଶବ୍ଦରେ। ଆଖି ଖୋଲିଲା ବେଳକୁ ସେ ଦେଖୁଛି, ରାସ୍ତାରେ ଯାଉଥିବା ସୈନ୍ୟ ଦଳ ତାକୁ ସାଲୁଟ୍ କରି ଆଗକୁ ବଢ଼ୁଥିଲେ। ସେ କିଛି ବୁଝିପାରିବା ପୂର୍ବରୁ ତୁରନ୍ତ ସେନା ଦଳ ପ୍ରତି ସାଲୁଟ୍ ଦେବା ଛିଡ଼ା ହୋଇ ପଡ଼ିଲା। ସେନା ଦଳ ଆଗକୁ ଚାଲିଗଲେ। ଭିକାରୀଟିର ମନ କିନ୍ତୁ ଆନନ୍ଦିତ ହେଉଥାଏ। ସୈନ୍ୟମାନେ ତାକୁ କାହିଁକି ସାଲୁଟ୍ କଲେ? କୌତୂହଳବଶତଃ ସେ ପଛ ଆଡ଼କୁ ଚାହିଁଲା। ତାପରେ ଲେନିନଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ଦଣ୍ଡାୟମାନ ଥିଲା। କହିବା ବାହୁଲ୍ୟ, ସୈନ୍ୟମାନେ ଭିକାରୀକୁ ନୁହେଁ, ତା ପଛରେ ଦଣ୍ଡାୟମାନ ଲେନିନ ପ୍ରତିମୂର୍ତ୍ତିକୁ ହିଁ ସାଲ୍ୟୁଟ୍ ଦେଉଥିଲେ। ଚୌକିରେ ବସିଥିବା ମଣିଷଟିର ମଧ୍ୟ ଏଇ ଭିକାରୀର ଭ୍ରମ ହୋଇପାରେ। ଚୌକି ମାୟାରେ ପଡ଼ିଥିବା ମଣିଷଟି ଏ କଥା ପ୍ରାୟ ଭୁଲିଯାଏ ଯେ ସବୁ ଜିନିଷ ପରି ତାହାର ଏ ଅବସ୍ଥା ମଧ୍ୟ କ୍ଷଣସ୍ଥାୟୀ। ତା ପୂର୍ବରୁ ସେ ଚୌକି ଉପରେ ବସିଥିବା କେତେ ମଣିଷଙ୍କ ବିପର୍ଯ୍ୟୟ ଦୁରବସ୍ଥାକୁ କାହାଣୀ ଅଛପା ନଥାଏ। ମାତ୍ର ସେସବୁ ଜାଣି ନ ଜାଣିଲା ପରି ଆଚରଣ ପ୍ରଦର୍ଶନ କରେ। ମଣିଷ ମନସ୍ତାତ୍ତ୍ୱିକ ଏକ ବିଚିତ୍ର ଦିଗ ପ୍ରତି ମଣିଷ ଅନ୍ୟଠାରୁ ନିଜକୁ ଅଧିକ ସ୍ମାର୍ଟ ଓ ଚାଲାକ ମନେ କରେ। ତା ପୂର୍ବରୁ ସେଇ ଚୌକି ଉପରେ ବସିଥିବା ହାକିମମାନେ ଯେଉଁ ସୁଯୋଗ, ଯେଉଁ ଦୁର୍ଯୋଗ ଭୋଗୁଛନ୍ତି, ହୀନସ୍ତା ହୋଇଛନ୍ତି, ତା ଜୀବନରେ ଆଦୌ ଆସିବ ନାହିଁ ବୋଲି ଏକ ଅହେତୁକ ତଥା ବଦ୍ଧମୂଳ ଧାରଣା ନେଇ ସେ ଗାଦି ମାଡ଼ି ବସିଥାଏ। ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ମହାଭାରତର ଧର୍ମବକଙ୍କର ଏ ପ୍ରଶ୍ନ ଉତ୍ତରରେ ଯୁଧିଷ୍ଠିର ଯାହା କହିଥିଲେ, ତାହା ଏଠାରେ ମଧ୍ୟ ପ୍ରାସଙ୍ଗିକ ଓ ପ୍ରଣିଧାନ ଯୋଗ୍ୟ ମନେ ହୁଏ। ଚୌକି ମାୟାରେ ମୋହଗ୍ରସ୍ତ ହାକିମ ରୂପୀ ମଣିଷଟି ଚୌକିଟିକୁ ହରାଇଲା ଖୁବ୍ ଅସହାୟ ମନେ କରେ। ତେଣୁ ମନ ହୁଏ ଯେପରି ତା ହାତରୁ ରାଜପଦଟି ଖସି ପଡ଼ିଛି। ସେ ମନସ୍ତାପ କରେ, କାନ୍ଦ ବୋବାଳି କରେ, ଭାଗ୍ୟକୁ ନିନ୍ଦା କରେ। ଏପରି ଚୌକିଟିଏ ଆଉ କେଉଁଠି କାଳେ ଜୁଟିଯିବ, ସେଥିପାଇଁ ବହୁ ଦନ୍ଦି ଉଣ୍ଡାଳି ମାରି ହୁଏ। ଏସବୁ ପ୍ରଚେଷ୍ଟାର ବ୍ୟର୍ଥ ହୋଇ ନିରାଶ ମନରେ ସେ ନିଜର ସାମାଜିକ ବିଳ ଭିତରକୁ ପ୍ରବେଶ କରେ। ଚୌକି ଉପରେ ବସିଥିବା ବେଳେ ସେ ଯେଉଁ ବନ୍ଧୁ, ପ୍ରିୟଜନ, ପରିଚିତମାନଙ୍କୁ ଅଣଦେଖା କରୁଥିଲା, ସେମାନଙ୍କ ପରେ ଆସି ସେମାନଙ୍କ ପାଖରେ ଆସି ସମ୍ପର୍କ ହାତ ପାତି ହୋଇ ଠିଆ ହୁଏ। କେହି କେହି ସାଙ୍ଗମାନଙ୍କର ମହାନୁଭବତା ବଳରେ ତା ପାଖରେ ଛିଡ଼ା ହୁଅନ୍ତି, ମାତ୍ର ଅନେକ ତା ପୂର୍ବ ଆଚରଣ ଦ୍ରୁତତାକୁ ମନେ ପକାଇ ତାଠାରୁ ମୁହଁ ମୋଡ଼ି ଚାଲିଥାନ୍ତି। ଅର୍ଥ, କ୍ଷମତା, ଖ୍ୟାତି ଓ ପ୍ରତିପତ୍ତିର ବାସନା ପଛରେ ଧାଇଁ ଧାଇଁ ନାହାନ୍ତ ହେଉଥିବା ପ୍ରତିଟି ମଣିଷ ବୟସ ଏକ ଅତିକ୍ରାନ୍ତ ସୋପାନରେ ଏକଥା ହୃଦୟଙ୍ଗମ କରିପାରିଲେ ଯେ ଏଗୁଡ଼ିକ ଜୀବନର ବିଶେଷ ମୂଲ୍ୟ କିଛି ନାହିଁ। ଆଶାବାଡ଼ିର ସାହାଯ୍ୟ ନ ନେଇ ଠିକ୍ ଭାବେ ବାଟ ଚାଲିପାରୁନଥିବା ଶୀର୍ଣ୍ଣ ଶରୀର ପାଇଁ ଦାମୀ ଦାମୀ ବିଦେଶୀ ଗାଡ଼ିର କୌଣସି ମୂଲ୍ୟ ନଥାଏ। ବାର୍ଦ୍ଧକ୍ୟଜନିତ ଯାବତୀୟ ରୋଗ କାରଣରୁ ଅର୍ଦ୍ଧାଧିକ ସମୟ ଘରୁ ଡାକ୍ତରଖାନା ଦୌଡ଼ିବାରେ ଅତିକ୍ରାନ୍ତ ହେଉଥିବା ବେଳେ ରାଜପ୍ରାସାଦ ଭଳି ଅଟ୍ଟାଳିକା ଆବଶ୍ୟକତା କିଛି ନଥାଏ। ନିଜର ସନ୍ତାନ ସନ୍ତତିମାନେ ନିଜ ନିଜର ପରିବାର ନେଇ ଦେଶ ବା ବିଦେଶରେ ବିଭିନ୍ନ ପ୍ରାନ୍ତରେ ଅବସ୍ଥାପିତ ହୋଇ ପର୍ଯ୍ୟାପ୍ତ ଧନ ସମ୍ପତ୍ତିର ମାଲିକ ହୋଇ ସାରିଥିବା ବେଳେ ଜୀବନ ସାରା ଧାଇଁ ଦୌଡ଼ି ନାନା ଉପାୟରେ ସେ ଠୁଳ କରିଥିବା ଅର୍ଥ ସମ୍ପତ୍ତି ଆଉ କେଉଁ କାମରେ ନୁହେଁ। ଏପରି ଏହି ସମୟରେ ତା ପାଇଁ ଯାହା ନିହାତି ଲୋଡ଼ା, ତାହା ହେଲା ପ୍ରିୟଜନଙ୍କ ଆଦର, ବନ୍ଧୁମାନଙ୍କ ଶ୍ରଦ୍ଧା ଓ ପରିଚିତମାନଙ୍କ ଶୁଭେଚ୍ଛା, ଯାହା ସବୁକୁ ସେ ଏକଦା ଚୌକି ମୁହଁରେ ପାଦରେ ଆଡ଼େଇ ଦେଇ ଆସିଥିଲା। ଚୌକି ଲାଗି ଭିଡ଼ିଓଟରା ଓ ପନ୍ଦିଶି ସାଦ ଭିତରେ ଦୈବାତ୍ କେବେ କେମିତି ଏ ଭିଡ଼ରୁ ବାହାରେ ଥିବା ଯୋଗ୍ୟ ସଚ୍ଚୋଟ ବ୍ୟକ୍ତି ପାଖରେ ଚୌକି ନିଜେ ପହଞ୍ଚିଯାଏ। ସେ ମଣିଷଟି ଚୌକି ଜୀବନର ସବୁଠୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କାଳ ହୁଏ। ଏହି ମଣିଷଟି କିନ୍ତୁ ଚୌକିର ମୋହରେ ପଡ଼େ ନାହିଁ। ଚୌକିଟିକୁ ସାଧନ କରି ସମାଜର କଲ୍ୟାଣ ପାଇଁ ନାନା କାର୍ଯ୍ୟ ହାତକୁ ନିଏ। ସମାଜର ସବୁଠୁ ତଳ ସ୍ତରରେ ସରକାରୀ ଉଦାସୀନ ପାହାଚ ଉପରେ ଉଠୁଥିବା ନିରୀହ ନିଷ୍ପେଷିତମାନଙ୍କ କଲ୍ୟାଣ ନିମିତ୍ତ ଉପାୟମାନ ବାହାର କରେ। ଚୌକି ଥାଉ କି ନଥାଉ, ଏମାନେ ସର୍ବଦା ମାଟି ଓ ପାଣି, ସର୍ବଦା ମାଟି ଓ ମାଟିର ମଣିଷମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି। ସମାଜକୁ ନିଜର ସାମର୍ଥ୍ୟ ଅନୁସାରେ ସୁବିଧା ସୁଧାରିବାକୁ ଚେଷ୍ଟା କରନ୍ତି। କ୍ଷମତା, ପ୍ରତିପତ୍ତି, ପ୍ରାଚୁର୍ଯ୍ୟ ଲାଳସା ଏମାନଙ୍କୁ ଗ୍ରାସ କରିପାରେ ନାହିଁ। ଚୌକି ପାଇବାକୁ ଏମାନେ ଯେପରି ଲାଳାୟିତ ହୁଅନ୍ତି ନାହିଁ, ଚୌକି ହରାଇବା ପରେ ବିଳାସ ମଧ୍ୟ କରନ୍ତି ନାହିଁ। ଚୌକି ମାୟାରେ କଦାପି ବାୟା ହୁଅନ୍ତି ନାହିଁ। ଧନ୍ୟବାଦ।